5 ଦଫା ଦାବୀ ପୂରଣ ନିମନ୍ତେ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା।
ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ 3000 ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ଠିକା କର୍ମଚାରୀମାନେ କାର୍ଯ୍ୟ କରିଆସୁଛନ୍ତି। ସରକାରଙ୍କ ସମସ୍ତ ସ୍ୱାସ୍ଥ୍ୟସେବା ଜନିତ କାର୍ଯ୍ୟକ୍ରମରେ ଏହି କର୍ମଚାରୀମାନେ ନିୟୋଜିତ ରହିଛନ୍ତି। ତେବେ ରାଜ୍ୟ ସରକାର ଏହି କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଦିଗରେ ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ କରିଛି ସଂଘ। ରାଜ୍ୟ ସରକାର Non Medico Public Health Management cadre ସୃଷ୍ଟି କରି ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ସପ୍ତମ ବେତନ ଆଧାରରେ ଦରମା ଓ ଭତ୍ତା ପ୍ରଦାନ କରିବା, ସମସ୍ତ କର୍ମଚାରୀମାନଙ୍କ ନିମନ୍ତେ ସାମାଜିକ ସୁରକ୍ଷା ସ୍ୱରୂପ ଭବିଷ୍ୟନିଧି ବ୍ୟବସ୍ଥା ଲାଗୁ କରିବା, ସମସ୍ତ କର୍ମଚାରୀ ଓ ତାଙ୍କ ପରିବାରଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଓ ଗୋଷ୍ଠୀ ବୀମା ଲାଗୁ କରିବା, କୋଭିଡ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିବା କର୍ମଚାରୀଙ୍କୁ ଅଧିକ ଏକ ମାସର ଦରମା ପ୍ରୋତ୍ସାହନ ରାଶି ପ୍ରଦାନ କରିବା ଆଦି ଦାବି ନେଇ ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତାହା ସହ ଫେବୃଆରୀ 5 ତାରିଖଠାରୁ ସମସ୍ତ ରାଜ୍ୟର କୋଭିଡ ଟିକାକରଣ ସହିତ ସମସ୍ତ କାର୍ଯ୍ୟରେ ଏହି କର୍ମଚାରୀମାନେ ଅସହଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି। ତୁରନ୍ତ ରାଜ୍ୟ ସରକାର ଦାବି ପୂରଣ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛି ସଂଘ। ଏହି ଅବସରରେ ସଂଘର ବହୁ କର୍ମକର୍ତ୍ତା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲା ସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ହେଲା, ଆମର ଦାବି ରହିଲା, 5 ଦଫା ଦାବି ନେଇ ଆଜି ଆମେ ଏକଜୁଟ ହେଇଛୁ ଯେ ଆମର Non Medical Public Health Management creation କରାଯାଉ, ସପ୍ତମ ବେତନ କମିଶନ ଅନୁସାରେ ଆମକୁ ଦରମା ଦିଆଯାଉ, ଆମର ସାମାଜିକ ସୁରକ୍ଷା ଦିଆଯାଉ, ଆଉ ଆମର ଯେଉଁ ଗ୍ରୁପ୍ ଇନ୍ସୁରାନ୍ସ ରହିଛି ଫ୍ୟାମିଲି ମେମ୍ବରଙ୍କର, ଆମର ମଲେ କି ହଜିଲେ କିଏ ଦାୟୀ ନୁହନ୍ତି, ହେଲା, ତା ପାଇଁ କିଛି ପଦକ୍ଷେପ ନିଆଯାଉ। ତା ସହିତ ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟରେ ଆଜି ପର୍ଯ୍ୟନ୍ତ ଆମେ କାମ କରୁ ଦିନ ରାତି, ହେଲା, ତା ପାଇଁ କିଛି ଇନସେଣ୍ଟିଭ୍ ନାହିଁ। ଆମକୁ ଏଡ଼ିସନାଲ୍ ଇନସେଣ୍ଟିଭ୍ ଦିଆଯାଉ। କାହିଁକି କିଏ ମଲେ କି ଗଲେ ହଜିଲେ କି ଆମର କିଛି ବାପା ମା ନାହିଁ, ତ ଆମେ ଦିନ ରାତି ଖାଲି ଖଟି ଚାଲିଛୁ। ସୋ ଏଇ ଆଉ ଅଧିକ ଦିନ ସହିପାରିବୁ ନାହିଁ, ତ ସେଥିପାଇଁ ଆମେ ଅସହଯୋଗ ଆନ୍ଦୋଳନ କରୁଛୁ ଯେ ସରକାରଙ୍କର ଯେତିକ କାର୍ଯ୍ୟକ୍ରମ ରହିଛି, ଟିବି ହେଉ, ମ୍ୟାଲେରିଆ ହେଉ, ଲେପ୍ରସି ପ୍ରୋଗ୍ରାମ ହେଉ, ଯାହା ଡେ ଟୁ ଡେ କାର୍ଯ୍ୟକ୍ରମ ରହିଛି, ତାକୁ ଆମେ ସବୁ ଅସହଯୋଗ କରିବୁ। ସେଥିପାଇଁ ଆଜି ନିଷ୍ପତ୍ତି ସମସ୍ତେ ଏକଜୁଟ ହୋଇଛୁ।
ସ୍ୱାସ୍ଥ୍ୟ କର୍ମଚାରୀମାନେ ଏନ୍ଆର୍ଏଚ୍ଏମ୍ ଅଣ୍ଡରରେ ବହୁତ ଦିନ ହେଲା କାର୍ଯ୍ୟ କଲୁଣି, କିନ୍ତୁ ଆମକୁ କୌଣସି ସୁବିଧା ମିଳୁନି। ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଟୀକାକରଣରୁ ଧରିକି ଆମେ ସ୍ୱାସ୍ଥ୍ୟ, ଟିବିର, ଲେପ୍ରସି ସବୁ ଜାଗାରେ ଆମର ୱାର୍କରମାନେ କାମ କରୁଛନ୍ତି, କିନ୍ତୁ ଆମର ମ୍ୟାନେଜରିଆଲ ଷ୍ଟାଫ୍ମାନଙ୍କ ପାଇଁ କୌଣସି ସୁବିଧା ଆମକୁ ଦିଆଯାଉନାହିଁ। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆମର କୌଣସି ଦାବି ପୂରଣ କରାଯାଉନି। ସେଥିପାଇଁ ଆଜିଠୁ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛୁ।